General Secretary, All Odisha Veteran Soldier Association. ଆଜି ଆମେ ଆସିଥିଲୁ SP office Puri. Baikuntha ପ୍ରଧାନଙ୍କ କେସ୍ର 5 ମାସ ବିତିଗଲା ପରେ କୌଣସି କାନୁନି କାରବାଇ ହେଇନି। କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଧାନସଭାରେ ମନ୍ତବ୍ୟ ରଖିଛନ୍ତି କି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସେଥିରେ ଆଉ ଗୋଟେ ଜିନିଷ ଲେଖିଛନ୍ତି କି କୌଣସି ଲିଖିତ ଅଭିଯୋଗ ହେଇନି। କିନ୍ତୁ ବୈକୁଣ୍ଠ ପ୍ରଧାନ ନିଜେ ଆଉ ତାଙ୍କର ସାଥୀ ସହଯୋଗୀ ଜଣେ 11 ତାରିଖ ଦିନ, 11 ଜୁଲାଇ 2024ରେ IIC Puri sea beach police ଷ୍ଟେସନରେ ଆସିଥିଲେ। ସେଠି ତାଙ୍କର ଲିଖିତ ଅଭିଯୋଗ ଦେଇକି ଯାଇଛନ୍ତି। ଯଦି ଦେଇନାହାନ୍ତି, ସେଠିକାର CCTV ଅନୁଧ୍ୟାନ କରାଯାଉ, CCTV report ଅଣାଯାଉ, ତାହେଲେ ଆମେ ଜାଣିବା କି ସତ କିଏ କହୁଛି, ମିଛ କିଏ କହୁଛି। 4 ମାସ 5 ମାସ ଗଲା ପରେ ଏପର୍ଯ୍ୟନ୍ତ କାହିଁକି ଇନଭେଷ୍ଟିଗେସନ୍ ହେଇଯାଇ? ପୁରୀ ସି ବିଚ୍ ପୋଲିସ ଷ୍ଟେସନରୁ IIC କହୁଛନ୍ତି କି ଏବେ ଏପର୍ଯ୍ୟନ୍ତ କେହି IO detail ହେଇନାହାନ୍ତି। ତାହେଲେ କିଏ ଇନଭେଷ୍ଟିଗେସନ୍ କରୁଛି? ପ୍ରୋବ୍ଲେମ୍ ହେଉଛି ସେୟା। ସେଥିପାଇଁ ଆମେ ଚାହୁଁଛୁ ତୁରନ୍ତ ଇନଭେଷ୍ଟିଗେସନ୍ କରାଯାଉ ଆଉ ୟାର ତଦନ୍ତ କରି ତା ରିପୋର୍ଟ ପ୍ରଦାନ କରାଯାଉ।
ମୋ ନାଁ ସାଇଜ କୁମାର ପ୍ରଧାନ, ମୋ ସ୍ୱାମୀ ବୈକୁଣ୍ଠ ପ୍ରଧାନ। ଗଲା ବର୍ଷ ରଥଯାତ୍ରା ଦିନ ମୋ ସ୍ୱାମୀକୁ ଯେଉଁ ମାଡ଼ ବାଜିଥିଲା, ସେ ଧରଣର ସେ କେସ୍ ଅନୁସାରେ ମୁଁ ଆସିଥିଲି ସାର୍ଙ୍କ ସହିତ ଭେଟିବା ପାଇଁ। ଏଇଠି ତାର ଘଟଣାର 4 ଦିନ ପରେ 11 ତାରିଖ ଦିନ ମୋ ସ୍ୱାମୀ ଆସିକି FIR ଦେଇଥିଲେ ସି ବିଚ୍ ପୋଲିସ ଷ୍ଟେସନରେ। ସେ ଜିନିଷଟା FIR copy ରଖିଥିଲେ, ମାତ୍ର ରେଜିଷ୍ଟ୍ରେସନ କରିନଥିଲେ। ସେ ଜିନିଷରେ ଆଜି କ'ଣ ଇନକ୍ୱାରି ଚାଲିଛି, ସେଇଟା ପାଇଁ ଆସିଥିଲୁ। ପୁଣି କିଛି ଦିନ ପରେ ପୁଣି ଅନଲାଇନରେ ମଧ୍ୟ FIR ଦେଇଥିଲେ। ସେ ଜିନିଷରେ ଇନକ୍ୱାରି କ'ଣ ହେଇଛି କ'ଣ ନାହିଁ, ସେ ଜିନିଷରେ ଆମେ ପଚାରିବା ପାଇଁ ଆସିଥିଲୁ। ହଁ, ପୋଲିସ କାହିଁକି ଇନକ୍ୱାରି କରୁନି, ସେ ଜିନିଷ ତ ଜାଣିବା ପାଇଁ ଆସିଥିଲୁ ଆମେ। ନା ଇନକ୍ୱାରି ହେଇଛି ନା ଇନକ୍ୱାରି ଯିଏ ଇନକ୍ୱାରି ପୋଲିସ ଇନକ୍ୱାରି ଅଫିସର କାହିଁକି ଜଣାଉନାହାନ୍ତି, ସେ ଜିନିଷରେ ଆମେ ପଚାରିବା ପାଇଁ ଆସିଥିଲୁ, ଭେଟିବା ପାଇଁ ଆସିଥିଲୁ। ନା, ଫୋନ୍ରେ ପଚାରିଥିଲୁ, ଫିଜିକାଲି ଆସିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଫିଜିକାଲରେ ଆସିଛୁ। ଆଉ ଏଇଠି ନା ଇନଚାର୍ଜ ଅଫ୍ ପୋଲିସ ମିଶିଲେ ନା ଏଇଠି SP ଅଛନ୍ତି, କେହି ନାହାନ୍ତି। ଆମେ ରିଟର୍ଣ୍ଣରେ ପୁଣି ଆପ୍ଲିକେସନ୍ ଦେଇକି ଯାଇଛୁ। କ'ଣ ହେଉଛି କ'ଣ କରୁଛନ୍ତି ସେଇଟା ପୁଣି ଆସିକି ପଚାରିବୁ।
ଏଏସଓ ବୈକୁଣ୍ଠ ପ୍ରଧାନ ସେ ଆସିଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଆସିଥିଲେ। ତାଙ୍କ ସାଙ୍ଗରେ ସେ ଯେଉଁ ତାଙ୍କର ପିଟିସନ୍ ଉପରେ ସେ ଯେଉଁ ଲେଖିକି ଦେଇଛନ୍ତି ଆଣ୍ଡ ସେଟା ଆମେ ତାକୁ ପ୍ରପର ଏନକ୍ୱାରି କରିକି and further as per enquiry report ଆମେ ମ୍ୟାଟରରେ ଆଗେ ବଢ଼ିବୁ। ସେ କଥା ମାନେ ଏବେ ଯେଉଁ ଆସିକି କହିଲେ, ସେ ଜିନିଷ ସେ ଗୋଟେ ରିପୋର୍ଟ ଏବେ ଲେଖିକି, ସରି, ଗୋଟେ ଲେଖାଟା ତାଙ୍କର ଗ୍ରିଭାନ୍ସ ପିଟିସନ୍ ଗୋଟେ ଦେଇକି ଯାଇଛନ୍ତି। ସେଟାକୁ ଆମେ ଏନକ୍ୱାରି କରିକି ସେ ଉପରେ subsequently as per enquiry report ଆମେ ଏଇଟା ସେ ତାଙ୍କର ଯେଉଁ ଗ୍ରିଭାନ୍ସ ପିଟିସନ୍ ଦେଇଛନ୍ତି, ସେଇଥିରେ ସେ ସବୁ ତଥ୍ୟ ମେନସନ୍ କରିଛନ୍ତି। ସେଟାକୁ ଆମେ ତର୍ଜମା କରିକି ଏନକ୍ୱାରି କରିକି as per that we will go forward. ସେ କନେକ୍ସନରେ ତ କିଛି ହେଇନି, ପରନ୍ତୁ ସେ ଯେଉଁ ଗ୍ରିଭାନ୍ସ ପିଟିସନ୍ ସେ ଦେଇକି ଯାଇଛନ୍ତି, ସେଇ ହିସାବରେ ଆମେ ଏନକ୍ୱାରି କରିବୁ।